ଦେଖନ୍ତୁ, କଂଗ୍ରେସ ପାର୍ଟିର ଆର୍ଥିକ ଅବସ୍ଥା ଭଲ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ବିଷୟରେ। କଂଗ୍ରେସ ପାର୍ଟି କ୍ୟାଣ୍ଡିଡେଟ୍ ମାନଙ୍କୁ ଆର୍ଥିକ ଯେତିକି ଦରକାର, ରିକ୍ୱାୟାର୍ଡ ଯେଉଁ ଆର୍ଥିକ ସାହାଯ୍ୟ ଦେବା କଥା ଦେଇପାରୁନାହିଁ। କୌଣସି ପ୍ରକାର କ୍ୟାମ୍ପେନ୍ ସପୋର୍ଟ ଦେବା ପାଇଁ ତାକୁ ଅସୁବିଧା ହେଉଛି। କେବଳ ବିଜେପି ସରକାର ତାର ସବୁ ବ୍ୟାଙ୍କ ଆକାଉଣ୍ଟ ବିଭିନ୍ନ ଜିନିଷ ଉପରେ ରୋକ ଠୋକ ଲଗେଇଛନ୍ତି। ଯାହା ତେଣୁ ଆମକୁ ପାର୍ଟିର ଯେତିକି ମିଳିବା ଦରକାର ଅନ୍ୟ ପାର୍ଟି ମାନେ ଅନ୍ୟ ପାର୍ଟିମାନଙ୍କ ସହିତ କଣ୍ଟେଷ୍ଟ କରିବା ପାଇଁ, ଇଲେକ୍ସନ୍ ଫାଇଟ୍ କରିବା ପାଇଁ, ସେଇ ଭାବରେ ଆମକୁ ଆର୍ଥିକ ସାହାଯ୍ୟ ଆଦୌ ମିଳୁନାହିଁ। ତେଣୁ ସବୁଠୁ ଯେହେତୁ ଆମେ ଜନତାଙ୍କ ସାଙ୍ଗରେ ରହି ଲଢ଼େଇ କରୁଛୁ ଆଉ ଜନତାଙ୍କ ପାଇଁ ଲଢ଼େଇ କରୁଛୁ, ତେଣୁ ମୁଁ ଆଉ କାହା ପାଖକୁ ଯିବି ସାହାଯ୍ୟ ମାଗିବା ପାଇଁ? ମୁଁ ଜନତାଙ୍କ ପାଖକୁ ହିଁ ଯିବି। ତେଣୁ ଜନତାଙ୍କ ପାଖକୁ ଯାଇକରି ମୁଁ ସେୟା କହୁଛି ଯେ ମୁଁ ବହୁତ ସାଧାରଣ ଲୋକ, ପୁରୀର ଝିଅ। ମୁଁ କୋଇ ଚାକିରି ଛାଡ଼ି ରାଜନୀତିରେ ଲୋକସେବା କରିବା ପାଇଁ ପଶିଛି। ମୋର ବାପା ଏଠି ଜୀବନ ସାରା, ମୋର ବାପା ଆଉ ମା ତାଙ୍କ ଜୀବନଟା ଲୋକସେବା ଆଉ ରାଜନୀତି କରିକିରି ପୁରା କଟେଇଦେଲେ। ସେମାନେ ବି ସେମିତି କିଛି ରାଜନୀତିରୁ ପଇସା କେବେ ରୋଜଗାର କରିବାର ମନୋବୃତ୍ତି ନଥିଲା। ସେ ତାଙ୍କ ଲାଇଫଟା ଲୋକସେବାରେ ହିଁ କଟେଇଥିଲେ। ମୋର ବି ସେଇ ଆଦର୍ଶରେ ମୁଁ ବଢ଼ିଛି। ମୁଁ ଚାହୁଁଛି ଲୋକମାନେ ଆସନ୍ତୁ, ଯେଉଁ ଯାହା ଯେତେ ସମ୍ବଳ ଅଛି, ଯାହା ଯିଏ ଦେଇପାରିବ, ତାଙ୍କର ସବୁ ପ୍ରକାର ଆର୍ଥିକ ସାହାଯ୍ୟ, ମୋ ପାଖରେ ଠିଆ ହେଇକରି ଅନ୍ୟ ସାହାଯ୍ୟ, ଯିଏ ମୋ ପାଖରେ ହାତକୁ ଧରିକିରି ମୋର ବି ମୋତେ ଚାଲେଇ ପାରିବ, ସେମିତିଆ ମୋର ନିର୍ବାଚନ ମଣ୍ଡଳୀ ସବୁ ଲୋକଙ୍କୁ ମୋର ଅନୁରୋଧ, ମୋ ସାଙ୍ଗରେ ଠିଆ ହୁଅନ୍ତୁ।
ଏଇଟା କେତେ ଲୋକ ଗ୍ରହଣ କରିବେ ଆପଣ ଭାବୁଛନ୍ତି, ଭୋଟର ମାନେ?
ମୁଁ ଅନେଷ୍ଟଲି କହୁଛି ଆଉ ମୋର ମାନେ ଯାହା ମୋର ସତ କଥା କହୁଛି। ମୋର ପାର୍ଟିର ପାଖରେ ମୋତେ ଦେବା ପାଇଁ ସମ୍ବଳ ନାହିଁ ଆଉ ମୋ ନିଜର ବି ମୁଁ ଚାକିରିଆ ଲୋକ। ମୁଁ ଯଦି ଇଲେକ୍ସନ୍, ଆଜିକାଲି ଯୁଗରେ ଇଲେକ୍ସନରେ ଲଢ଼ିବା ପାଇଁ ଯେତିକି ଖର୍ଚ୍ଚ ଦରକାର, ମୋ ପାଖରେ ହିଁ ନାହିଁ। ମୁଁ ଏଇଟା ଅନେଷ୍ଟଲି କହୁଛି। ତେଣୁ ଲୋକ ଯିଏ ମୋ ଉପରେ ବିଶ୍ୱାସ କରିବେ ଆଉ ମୋର ଯେଉଁ ମିଶନ ଅଛି, ପୁରୀ ପାଇଁ ଯେଉଁ ମିଶନ ଅଛି, ସେ ମିଶନରେ ବି ଯିଏ ବିଶ୍ୱାସ କରିବେ, ମୋ ସାଙ୍ଗରେ ନିଶ୍ଚୟ ଠିଆ ହେବେ ବୋଲି ମୋର ଆଶା।
ଆପଣ ମ୍ୟାଡ଼ାମ୍ କେବେ ନୋମିନେସନ୍ କରିବେ ଆଉ କେମିତି କ'ଣ ଆଗକୁ ପ୍ରଚାର କେମିତି ହେବ, କିଏ କେଉଁ ନେତା ଆସିବେ, କେମିତି କ'ଣ?
ସେଇଟା ବିଷୟରେ ଏବେ ଆମେ ଧୀରେ ଧୀରେ ସେ ବିଷୟରେ କାର୍ଯ୍ୟକ୍ରମ ଆମେ ତିଆରି।
ନୋମିନେସନ୍ କେବେ କରିବେ?
ନୋମିନେସନ୍ ଏଇ 6 ତାରିଖ ଲାଷ୍ଟ ଡେଟ୍ ଅଛି। ମୋର MLA ପ୍ରାର୍ଥୀମାନେ ବି ଅଛନ୍ତି ନିର୍ବାଚନ ମଣ୍ଡଳୀର, ତାଙ୍କ ସହିତ କୋଅର୍ଡିନେସନ୍ କରିକିରି ଆମେ ଗୋଟେ ଦିନ ସ୍ଥିର କରିବୁ।
ପ୍ରଚାରଟା କେମିତି ଆପଣ କରିବେ, ମାନେ ଗୁରୁତ୍ୱ କେମିତି ଦେବେ, କେଉଁ ଟାଇପ୍ର ରହିବ ଏଥର?
ନାଇଁ, ପ୍ରଚାର ଆମେ ଲୋକଙ୍କ ସହିତ ରହିବୁ, ଆମେ ସୋସିଆଲ ମିଡ଼ିଆରେ ବି କରିବୁ। ଆଉ ଆପଣମାନଙ୍କର ସେ ଯେଉଁ ମାନେ ବେଶୀ ଲୋକ ମାନେ ଶୋଷାବାଜି ପ୍ରଚାର ତ ମୁଁ କରିପାରିବି ନାହିଁ।
ମାନେ କ'ଣ ଇସ୍ୟୁ ନେଇକି ଯିବେ ଏଥର ପୁରୀ ସଂସଦୀୟ କ୍ଷେତ୍ରରେ?
ପୁରୀରେ
7ଟା ନିର୍ବାଚନ ମଣ୍ଡଳୀ ଅଛି।
7ଟା ନିର୍ବାଚନ, ସବୁ ମଣ୍ଡଳୀର ବିଭିନ୍ନ ବିଭିନ୍ନ ଲୋକାଲ ସମସ୍ୟା ରହିଛି। ସବୁ ନିର୍ବାଚନ ମଣ୍ଡଳୀ ଲୋକାଲ ସମସ୍ୟା ଉପରେ ବି ଆମେ ଲୋକଙ୍କ ସାଙ୍ଗେ ସାଙ୍ଗେ ରହିବୁ ଆଉ ଯାହା କହିବେ ସେମାନେ ସେସବୁ ଇସ୍ୟୁଜ୍ ଗୁଡ଼ା ଟେକଅପ୍ କରିବୁ। ତା ଛଡ଼ା ଯେଉଁ ଆମର ରାହୁଲ ଗାନ୍ଧୀ ଯେଉଁ କଂଗ୍ରେସ ମ୍ୟାନିଫେଷ୍ଟୋ କରିଛି ଯେଉଁ ସବୁ ଲୋକଙ୍କ ପାଇଁ, ସେଇଟା ତ ସବୁ ଲୋକଙ୍କ ପାଇଁ ଦେଶ ସାରା ମାନେ ପ୍ରଯୁଜ୍ୟ।
ଭାବୁଛନ୍ତି ବିଜେପି ବିଜେଡ଼ିକୁ ଆପଣଙ୍କର ମାନେ ଲଢ଼େଇ ଠିକ୍ ସେ ହେଇପାରିବ? ତାଙ୍କର ତ ଆପଣ ଶାସକ ଦଳ ଅଛନ୍ତି ନା, ସେମାନେ ଯାହାହେଲେ ବି।
ଶାସକ ଦଳ ଏତେ 25 ବର୍ଷର ଆଉ 10 ବର୍ଷର ଶାସନ ଭିତରେ ଲୋକଙ୍କ ଅବସ୍ଥା କ'ଣ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଏବେ ଟାଇମ୍ ଆସିଲା, ଲୋକ ସେ କଥା ବୁଝିବା ଦରକାର ଆଉ ଠିକ୍ ଭୋଟଟା ତାଙ୍କର, vote is their power. ଭୋଟଟା ଠିକ୍ ଲୋକକୁ, ଠିକ୍ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ ଯିଏ ତାଙ୍କ ପାଇଁ କିଛି କରିବ। ଆଉ ମୁଁ ଭାବୁଛି ମୁଁ ସେଇଟା ପୂରଣ କରିପାରିବି। ମୁଁ ସେଇଭଳି ଭାବରେ କ୍ୟାଣ୍ଡିଡେଟ୍ ବୋଲି ମୋର ବିଶ୍ୱାସ। ଲୋକ ମୋତେ ନିଶ୍ଚୟ ମନୋନୀତ କରିବେ ଆଉ ପୁରୀ ଝିଅ ସୁଚରିତାକୁ ପାର୍ଲାମେଣ୍ଟକୁ ଏଥର ନିଶ୍ଚୟ ଯେମିତି ପଠେଇବେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।